କିଛି ଦିନ ତଳେ ଆମେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କିଛି ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲୁ ଯେ ନବରଙ୍ଗପୁର, କଳାହାଣ୍ଡି, ସୁନ୍ଦରଗଡ଼ ଆଉ ବରଗଡ଼, ସମ୍ବଲପୁର, ଏସବୁ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଡାକ୍ତରଖାନା ତଥା ସରକାରୀ ସଂସ୍ଥାରେ security guard, nursing assistant, domestic help, data entry operator ପାଇଁ ସେଥିରେ ଜବ୍ ଅଫର୍ କରାଯାଇଥିଲା ଫେସବୁକ୍। ସେଠୁ ଏଇ ଜିନିଷ ଦେଖିଲା ପରେ ଆମର ସନ୍ଦେହ ହେଲା। ସେଠି ଆଟ୍ରାକ୍ଟିଭ୍ ସାଲେରୀ ମଧ୍ୟ ଅଫର୍ ଥିଲା, ଫ୍ରି ଆକୋମୋଡେସନ୍, ଫ୍ରି ଫୁଡ଼ିଂ, ବିଭିନ୍ନ ପ୍ରକାର ଅଫର୍, ପ୍ରଲୋଭିତ କଲା ଭଳିଆ ଅଫର୍ ଥିଲା। ତ ଏଇ ଜିନିଷ ଆମର ନଜରକୁ ଆସିଲା ପରେ ଏସ୍ପି ମ୍ୟାଡ଼ାମଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ତାଙ୍କର ମନିଟରିଂରେ ଆମେ କନସର୍ନ ଜିଲ୍ଲା ଗୁଡ଼ିକୁ ଯୋଗାଯୋଗ କରିଥିଲୁ ଯେ ଏଇଭଳିଆ କୌଣସି ଚାକିରି ପାଇଁ, କିଛି ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି କି? ସମସ୍ତେ ମନା କଲେ, ନାଇଁ, ସେମିତି କିଛି ନାହିଁ। ତାପରେ ଜଣାପଡ଼ିଲା ଯେ ଏଇଟା ଜଣେ ଫେକ୍, ଆମର ଯେଉଁ ଚାକିରି ଆଶାୟୀମାନଙ୍କୁ ପ୍ରଲୋଭିତ କରି ଠକିବା ପାଇଁ ଏଇ ଜିନିଷ କରିଛନ୍ତି। ତାପରେ ଆମେ ସେଥିରେ ଗୋଟେ ଫୋନ୍ ନମ୍ବର ଥିଲା, ସେଥିରେ ଯେଉଁ ଗୋଟେ ଏୟାରଟେଲ୍ ଫୋନ୍ ନମ୍ବର ଥିଲା, ଯେଉଁଥିରେ କି ଯୋଗାଯୋଗ କରିବା ପାଇଁ ଆଶାୟୀମାନଙ୍କୁ କୁହାଯାଇଥିଲା ଏବଂ ପ୍ରତି ଆଶାୟୀଙ୍କୁ ରେଜିଷ୍ଟ୍ରେସନ୍ ଫି ବାବଦରେ 3500 ଟଙ୍କା ଲେଖା ସେମାନେ ଆଦାୟ କରୁଥିଲେ, ତାକୁ ଟ୍ରେନିଂ ଦେଇ ବିଭିନ୍ନ ଜାଗାରେ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ। ତ ଏଇ ଯେଉଁ ମୋବାଇଲ ଫୋନ୍ରୁ ଲିଙ୍କ କରି ଆମର ସାଇବର ସେଲ୍ ସହାୟତାରେ ଆମେ ଯିଏ ଅଭିଯୁକ୍ତ ଏସବୁ କରିଛନ୍ତି, ତାଙ୍କୁ ସଂଗ୍ରାମ କୁମାର ବେହେରା, ତାଙ୍କର ଘର ହେଉଛି କେନ୍ଦ୍ରାପଡ଼ା ଆମର ପାଟକୁରା ଥାନା ଏରିଆରେ ରଘୁନାଥପୁର, ତାଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ସେ ତାଙ୍କର ଦୋଷ ମାନିଛନ୍ତି ଏବଂ ସେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, ସେଥିରେ ସେ ଜିଲ୍ଲା ପ୍ରଶାସନର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲୋଗୋ ମଧ୍ୟ ବ୍ୟବହାର କରିଛନ୍ତି। ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଥିବାରୁ ଆମେ ଏ ସଂକ୍ରାନ୍ତରେ ଆମର ଗୋଟେ 583 ନମ୍ବର କେସ୍ ଟାଉନ୍ ଥାନାରେ ରୁଜୁ ହେଇଛି। 336, 318, 319 BNS ଏବଂ 66C ଓ D IT ଆକ୍ଟରେ ରୁଜୁ କରାହେଇଛି ଏବଂ କେସ୍ଟି ବର୍ତ୍ତମାନ ତଦନ୍ତ ଚାଲୁଛି। ଏଇଥିରେ ଆଉ କିଏ କିଏ ସମ୍ପୃକ୍ତ, ସେଇଟା ମଧ୍ୟ ଆମର ଅନୁସନ୍ଧାନ ବର୍ତ୍ତମାନ ଚାଲିଛି। ଏସ୍ପି ମ୍ୟାଡ଼ାମ୍ ନିଜେ ଏଟାକୁ ମନିଟର କରୁଛନ୍ତି। ଆପଣଙ୍କର ମାଧ୍ୟମରେ ମୁଁ ଏଇ ମେସେଜ ଦେବା ପାଇଁ ସମସ୍ତଙ୍କୁ, ଆମର ଭାଇ ଭଉଣୀମାନଙ୍କୁ ଚାହୁଁଛି ଯେ ଏଇଭଳିଆ କୌଣସି ସୋସିଆଲ ମିଡ଼ିଆରେ ଯଦି କୌଣସି ଜବ୍ ଅଫର୍ ବା କୌଣସି ଲ୍ୟୁକ୍ରେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ନଜରକୁ ଆସେ, ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାନ୍ତୁ। ନହେଲେ ଆମର ସାଇବର କ୍ରାଇମ୍ ପୋର୍ଟାଲ ଯେଉଁ ହେଲ୍ପଲାଇନ୍ ଅଛି 1930କୁ ମଧ୍ୟ କଲ୍ କରିପାରିବେ ଏବଂ ତାର ଅଥେଣ୍ଟିସିଟିକୁ ଭେରିଫାଏ କଲା ପରେ ଯାଇକରି ଆପଣ କୌଣସି ପ୍ରକାର ପଦକ୍ଷେପ ନେବା ପାଇଁ ମୋର ଅନୁରୋଧ ରହିବ। ଏଇଭଳିଆ ଯେଉଁ ଫେକ୍ ଆଡ଼ଭର୍ଟାଇଜମେଣ୍ଟର ଶିକାର ହେଇ ଆପଣ ଠକାମିର ଶିକାର ନ ହୁଅନ୍ତୁ। ଆଉ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପଢ଼ିକିରି କେତେ ଜଣ ଠକାମିର ଶିକାର ହେଇଛନ୍ତି, ସେଇଟା ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ସେ ରେଜିଷ୍ଟ୍ରେସନ୍ ଫି ଆଳରେ ସେମାନେ 3500 ଟଙ୍କା ଲେଖା ପର କ୍ୟାଣ୍ଡିଡେଟ୍ ଆଦାୟ କରୁଥିଲେ ଆଉ ତାଙ୍କର ବିଭିନ୍ନ ଜାଗାରେ ଅଫିସ୍ ଅଛି। ଇଏ ପ୍ରଥମେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଥିଲେ, ଯେଉଁ ବର୍ତ୍ତମାନ ଅଭିଯୁକ୍ତ ଅଛନ୍ତି। ସିକ୍ୟୁରିଟି ଗାର୍ଡ଼ ହେଲା ପରେ ସିକ୍ୟୁରିଟି ଗାର୍ଡ଼ ଚାକିରି ଛାଡ଼ିକିରି ଏସବୁ କ୍ରିମିନାଲ ଆକ୍ଟିଭିଟିରେ ସେ ଲିପ୍ତ ଥିଲେ।
ସାର୍, କେତେ ଲୋକଙ୍କଠୁ 3500 ଟଙ୍କା ଲେଖାଏଁ ନିଆଯାଇଥିବ?
ବର୍ତ୍ତମାନ ସୁଦ୍ଧା ଆମର 15ରୁ 20 ଜଣଙ୍କର ଆମର ନଜରକୁ ଆସିଛି ଏବଂ ଇନଭେଷ୍ଟିଗେସନ୍ ଆହୁରି ମଧ୍ୟ ଚାଲିଛି ସେ ବାବଦରେ କେତେ ଲୋକ ଆକ୍ଚୁଆଲି ସେ ତାର ଶିକାର ହେଇଛନ୍ତି। ଆଉ ସମସ୍ତଙ୍କୁ ଏହି ମେସେଜ ମୁଁ ଦେବା ପାଇଁ ଚାହୁଁଛି ଯେ ଏଇଭଳିଆ ଫେକ୍ ଆଡ଼ଭର୍ଟାଇଜମେଣ୍ଟର କେହି ଶିକାର ନ ହୁଅନ୍ତୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।